ପାଇଖାନା ଟାଙ୍କିରୁ ଗୁଳି। ଜୟପୁର ଡିଆଇସି କାର୍ଯ୍ୟାଳୟ ପଛପଟେ ଥିବା ପରିତ୍ୟକ୍ତ ପାଇଖାନା ଟାଙ୍କିରୁ ମିଳିଛି ବିପୁଳ ପରିମାଣର ଗୁଳି। ତେବେ ଆଶ୍ଚର୍ଯ୍ୟର କଥା, ଏସବୁ ଗୁଳି ଏବେକାର ନୁହେଁ, ଏସବୁ ବ୍ରିଟିଶ ଅମଳର। ତେବେ ବ୍ରିଟିଶ ଅମଳର ଏତେ ଗୁଳି ଏଠିକି କେମିତି ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନ। ପାଇଖାନା ଟାଙ୍କିରୁ ମିଳୁଛି ଗୁଳି, ପଙ୍କରେ ଭର୍ତ୍ତି ହୋଇଅଛି ଗୁଳି। ଦେଖନ୍ତୁ କେତେ ଗୁଳି ବାହାରିଲାଣି। ଜୟପୁର ଡିଆଇସି ଅଫିସ ପଛପଟେ ଥିବା ପରିତ୍ୟକ୍ତ ପାଇଖାନା ଟାଙ୍କିରୁ ଏସବୁ ଗୁଳି ବାହାରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଗୁଳିରେ ମେଡ୍ ଇନ୍ ଲଣ୍ଡନ ଲେଖାଥିବା ବେଳେ ଏସବୁ ବ୍ରିଟିଶ ଅମଳର, ଯାହାର ବ୍ୟବହାର ପାଇଁ ଏବେ ବନ୍ଧୁକ ନାହିଁ। ତେବେ ଏସବୁ ଗୁଳି କାହା ପାଖରେ ଥିଲା, କାହିଁକି ସେ ଏଠାରେ ପକାଇଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
କାଲି ରାତିରେ ତ ଏ କାମ କରିହେବନି, ତେଣୁ ଆମେ ସେ ଜାଗାଟାକୁ ଗାର୍ଡ଼ କରିଥିଲୁ ଏବଂ ଆଜି ସକାଳ 8ଟା ବେଳୁ ସମସ୍ତ ଷ୍ଟାଫ୍, ମ୍ୟୁନିସିପାଲିଟି ଷ୍ଟାଫ୍କୁ ଧରି ସେ ପାଣି ଯେଉଁ ଟାଙ୍କି ଅଛି ଆମର ଲାଟ୍ରିନ୍ ଟାଙ୍କି, ତା ଭିତରେ ପଶି ସେ ପାଣିକୁ ବାହାର କରି ସେ ସବୁ ଗୁଳି ଗୋଳା ଯେଉଁଗୁଡ଼ା ରହିଥିଲା ସେଗୁଡ଼ା ପାଇଛୁ।
ଏଠି ତ ଦେଖାଗଲା ଗୋଟେ ସେଫ୍ଟି ଟ୍ୟାଙ୍କ ଭିତରେ ଗୁଳି ଯାକ ଅଛି। କାଳେ କିଛି ବିସ୍ଫୋରକ ଥିଲେ ଆମେ ତାକୁ ଆମର ଇକ୍ୱିପମେଣ୍ଟ ଜରିଆରେ ଚେକ୍ କରିକିରି ତାକୁ କିପରି ଡିଫ୍ୟୁଜ୍ କରାଯିବ, ସେଥିପାଇଁ ଆମେ ଆସିଥିଲୁ।
ଗତ ସନ୍ଧ୍ୟାରେ କିଛି ଲୋକ ଏହି ପରିତ୍ୟକ୍ତ ଟାଙ୍କିରୁ ମାଛ ଧରୁଥିବା ବେଳେ ଗୁଳି ପାଇଥିଲେ। ଖବର ପାଇ କାଲି ରାତିରୁ ପୋଲିସ ଟାଙ୍କିକୁ ଜଗିଥିଲା। ଆଉ ଆଜି ସକାଳୁ ମ୍ୟୁନିସିପାଲ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଗୁଳି ଖୋଜା ଅଭିଯାନ। ବିସ୍ଫୋରକ ଥିବା ଆଶଙ୍କାରେ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପାଖରେ ଷ୍ଟାଣ୍ଡ ବାଇ ଥିଲା।
ରଥ ସାର୍ ଜଣେଇଲେ ଏଠି ଜଣେ ଗୋଟେ ସେ ସେଫ୍ଟି ଟାଙ୍କିରେ ଜାମୁନେସନ ଥିବା ସନ୍ଦେହ କରି ଡିୱାଟରିଂ ପାଇଁ ଡକେଇବାରୁ ଆମେ ପମ୍ପ ନେଇ ଆସି ଏଠି ପାଣି ଖାଲି କରିଥିଲୁ। ବର୍ତ୍ତମାନ ସେ ପଙ୍କରୁ ଜାମୁନେସନ ଖୋଜା ହେଉଛି, କିଛି ମିଳିଛି ଆଉ କିଛି ଖୋଜା ଚାଲିଛି।
We are searching and we are getting the cartouche or bullets till now, and we are searching is also going on, and till the end we will search.
ଗୁଳିରେ ମେଡ୍ ଇନ୍ ଲଣ୍ଡନ ଲେଖାଥିବାରୁ ଏସବୁ ବ୍ରିଟିଶ ଅମଳର ବୋଲି କହୁଛନ୍ତି ଅତିରିକ୍ତ ଏସ୍ପି। କିନ୍ତୁ ଯେଉଁ ପାଇଖାନା ଟାଙ୍କିରୁ ମିଳିଲା ସେଟା ତ ବ୍ରିଟିଶ ଅମଳର ନୁହେଁ।
ଏତେ ପରିମାଣର ଗୁଳିଗୋଳା ଜବତ ହେବା ଜିଲ୍ଲାରେ ପ୍ରଥମ ଘଟଣା। କେହି ଦୁର୍ବୃତ୍ତ ରାଜବାଟୀରୁ ଚୋରାଇ ଆଣିବା ପରେ ଏଠାରେ ଫିଙ୍ଗି ଦେଇ ଚାଲିଯାଇଥିବା ପୋଲିସ ଆଶଙ୍କା କରୁଛି। ତେବେ ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।